ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ଏଭଳି ଅନେକ ଦମ୍ପତି ଅଛନ୍ତି, ଯେଉଁମାନେ କି ଅତ୍ୟନ୍ତ ଦୁଃଖ ଏବଂ ନୈରାଶ୍ୟରେ ସେମାନଙ୍କର ଦାମ୍ପତ୍ୟ ଜୀବନ ନିର୍ବାହ କରୁଛନ୍ତି। କେବଳ ଏ ଗୋଟିଏ କାରଣ ପାଇଁ, ସେମାନଙ୍କ ପାଖରେ ସବୁ ଜିନିଷ ତ ଅଛି, ମାତ୍ର ଏଇ ସାମର୍ଥ୍ୟ ଅଭାବରୁ ସେମାନଙ୍କର ସବୁବେଳେ ଦୁଃଖର ସୀମା ହିଁ ରହୁନି। ଅତଏବ ଏଥିରୁ ମୁକୁଳିବା ପାଇଁ ସେମାନେ ତ ବିଭିନ୍ନ ପ୍ରକାର କୃତ୍ରିମ ପନ୍ଥା ଅବଲମ୍ବନ କରୁଛନ୍ତି, ମାତ୍ର ସେତେ ସଫଳ ହେଇପାରୁନାହାନ୍ତି। ସେଇମାନଙ୍କ ପାଇଁ ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଏକ ଆଶାର କିରଣ ଭଳି ଛିଡ଼ା ହେଇକି ରହିବ। କାରଣ ଏଭଳି ଏକ ପ୍ରାକୃତିକ ଉପାୟ ମୁଁ ଆଜି ଏ ଭିଡ଼ିଓରେ କହିବି, ଯାହାକୁ କି ଆପଣମାନେ ଯେଉଁମାନେ ଏଭଳି ସମସ୍ୟାରେ ଅଛନ୍ତି, ତାକୁ ସହଜରେ ପ୍ରସ୍ତୁତ କରିପାରିବେ ଏବଂ ବ୍ୟବହାର କରିପାରିବେ। ଅତ୍ୟନ୍ତ କମ୍ ଖର୍ଚ୍ଚରେ ମଧ୍ୟ ହେଇଯିବ ଏବଂ ଏହି ପ୍ରାକୃତିକ ଚିକିତ୍ସାଟି ଅନେକ ଆଡ଼େ ସୁଫଳତା ମଧ୍ୟ ଲାଭ କରିଛି। ତେଣୁକରି ଅନ୍ତତଃ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖି ଯେଉଁମାନେ ପ୍ରକୃତରେ ଏଇଭଳି ଦୁଃଖ ଏବଂ ନୈରାଶ୍ୟ ଭିତରେ ଅଛନ୍ତି, ସେମାନେ ଥରେ ପରୀକ୍ଷାମୂଳକ ଭାବେ ଏହି ଚିକିତ୍ସାଟିକୁ ଆପଣେଇକରି କିଭଳି ଫଳାଫଳ ଆସୁଛି, ମୋତେ କମେଣ୍ଟ ବକ୍ସରେ ଲେଖିବାକୁ ଜମା ବି ଭୁଲିବେନି। ତେବେ ଭାଇମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ନୂତନ ଭାବରେ ଆମ ଚ୍ୟାନେଲକୁ ପ୍ରବେଶ କରିଛନ୍ତି, ସେମାନେ ଚ୍ୟାନେଲର ଡାହାଣ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଆସନ୍ତୁ ନଜର ପକାଇବା, ଆମେ କେଉଁ ଉପାୟରେ ଏହି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାଟିକୁ ସହଜରେ ଆମେ ଭଲ କରିପାରିବା। ଆପଣଙ୍କୁ ସେଥିପାଇଁ ଗୋଟିଏ ବୃକ୍ଷର ଫଳ ଆବଶ୍ୟକ। ସେଇଟା ହେଉଛି ଆପଣଙ୍କର ଅଁଳା ବୃକ୍ଷ। ଅଁଳା ସର୍ବତ୍ର ବିଦ୍ୟମାନ ଏବଂ ପରିଚିତ ମଧ୍ୟ। ଅଁଳା ଫଳ କହିଲେ ସମସ୍ତେ ଜାଣନ୍ତି ଏବଂ ଏହି ଅଁଳାର ଏକ ସ୍ୱତନ୍ତ୍ର ଆମର ସ୍ୱାସ୍ଥ୍ୟ ପ୍ରଭାବ ଅଛି, ଯେଉଁଥିପାଇଁ କି ଅଁଳାକୁ ମନୁଷ୍ୟ ଜାତିର ମାତୃ ରୂପେ ବିବେଚନା କରାଯାଏ ଆୟୁର୍ବେଦିକ ଶାସ୍ତ୍ର ଅନୁଯାୟୀ। ସେଥିପାଇଁ ଆପଣ ଏଇ ଅଁଳାକୁ ବ୍ୟବହାର କରି ଏଇ ଗୁରୁତର ସମସ୍ୟାକୁ ଅତ୍ୟନ୍ତ ସହଜରେ ସମ୍ମୁଖୀନ କରିପାରିବେ ଏବଂ ଏଥିରୁ ଶତକଡ଼ା 100 ଉଦ୍ଧାର ପାଇପାରିବେ। ତେବେ ଅତ୍ୟନ୍ତ ସହଜ ଭାବରେ ମୁଁ ୟାକୁ ଏଇଠି ବ୍ୟାଖ୍ୟା କରୁଛି, ଆପଣମାନଙ୍କର ସହଜରେ ବୁଝି ହେଲା ଭଳି ଏବଂ ସହଜରେ ପ୍ରସ୍ତୁତ କଲା ଭଳି। ପ୍ରଥମେ ଆପଣ ପାଖରେ ଥିବା ଆୟୁର୍ବେଦିକ ଦୋକାନରୁ ହେଉ କିମ୍ବା ଚେରମୂଳିକା ଦୋକାନରୁ ହେଉ, 100 ଗ୍ରାମ ଶୁଦ୍ଧ ଅଁଳା ଚୂର୍ଣ୍ଣ ସେଠୁ ଆଣନ୍ତୁ କିମ୍ବା ଶୁଖିଲା ଅଁଳାକୁ ଆଣିକରି ଆପଣ ଘରେ ତାକୁ ଚୂର୍ଣ୍ଣ ଆକାରରେ ପ୍ରସ୍ତୁତ କରନ୍ତୁ। ଏବଂ ଯେଉଁଠି ଅଁଳା ଗଛ ଅଛି, ଯେଉଁମାନଙ୍କର ବାଡ଼ିରେ ଅଁଳା ଗଛ ଅଛି, ଆପଣ ସେ ଜାଗାରେ ଟିକେ ସନ୍ଧାନ କରି ସେଠୁ କଞ୍ଚା ତଟକା ଏବଂ ପକ୍ୱ ଅଁଳା ଫଳ କିଛି ସଂଗ୍ରହ କରନ୍ତୁ। ପ୍ରଥମେ ଆପଣ ଏକଡ଼ୁ ଚେରମୂଳିକା ଦୋକାନରୁ ଅଁଳାର ଶୁଷ୍କ ଫଳ କିମ୍ବା ଚୂର୍ଣ୍ଣ 100 ଗ୍ରାମ ସଂଗ୍ରହ କରିକି ଆଣିସାରିଲା ପରେ ଆପଣ ଏ ଯେଉଁ କଞ୍ଚା ଅଁଳା ଫଳକୁ ଆଣିଲେ, ତା ଦେହରୁ ଆପଣ ତାକୁ ରସ ନିଗାଡ଼ିବେ। ତାକୁ ଛେଚିକିରି ଏବଂ କପଡ଼ା ସାହାଯ୍ୟରେ ଚିପୁଡ଼ିକିରି ତା ଦେହରୁ ରସ ନିଗାଡ଼ିବେ। ଆମର ପ୍ରତ୍ୟେକ 100 ଗ୍ରାମ ଚୂର୍ଣ୍ଣ ପାଇଁ 50 ଗ୍ରାମର ଅଁଳା ରସ ଦରକାର ଏଇ ଔଷଧ ପ୍ରସ୍ତୁତି ପାଇଁ। ତେବେ କିଭଳି କରିବେ ନା, ଆପଣ ଏ ଯେଉଁ 100 ଗ୍ରାମର ଚୂର୍ଣ୍ଣ ହେଲା, ସେ 100 ଗ୍ରାମର ଚୂର୍ଣ୍ଣରେ ଆପଣ 50 ଗ୍ରାମର ଏ କଞ୍ଚା ଅଁଳାର ରସକୁ ଭଲ ଭାବେ ତାକୁ ଭିଜେଇବେ। ଭିଜି ସାରିଲା ପରେ ଆପଣ ତାକୁ ଛାଇରେ ଶୁଖେଇବେ, ଯେମିତି ସମ୍ପୂର୍ଣ୍ଣ ଭାବରେ ସେ ଶୁଖିଯାଏ। ଏଇଭଳି ପର୍ଯ୍ୟାୟରେ ଆପଣ ଏହାକୁ 7 ଥର ଏମିତି ଶୁଖିଲା ଅଁଳା ଚୂର୍ଣ୍ଣକୁ କଞ୍ଚା ଅଁଳା ରସ ଦେଇକରି ତାକୁ ଶୁଖେଇବାକୁ ପଡ଼ିବ ଛାଇରେ। 7 ଥର ଆପଣଙ୍କର ଏଇଭଳି ଶୁଖିଲା ପରେ ଆପଣ ଯେତିକି ପରିମାଣର ବର୍ତ୍ତମାନ ଅଁଳା ଚୂର୍ଣ୍ଣ ରହିଲା, ଠିକ୍ ସମ ପରିମାଣର ମିଶ୍ରି ଆପଣ ତା ଦେହରେ ଚୂର୍ଣ୍ଣ କରିକିରି ମିଶାଇବେ ଏବଂ ଗୋଟିଏ ସଫା ପାତ୍ରରେ ତାକୁ ଠିପି ବନ୍ଦ କରିକି ରଖିବେ। ତାପରେ କିଭଳି ବ୍ୟବହାର କରିବେ, ଏବେ ନଜର ପକାନ୍ତୁ। ଆପଣଙ୍କର ରାତ୍ରର ପ୍ରଥମ ପ୍ରହରରେ, ଅର୍ଥାତ୍ ଆପଣ ଯେତେବେଳେ ଖାଦ୍ୟ ଖାଇସାରି ଶୋଇବାକୁ ଯାଉଛନ୍ତି, ସେତେବେଳେ ଏଇଥିରୁ ଆପଣ ଗୋଟେ ଚାମଚ ଆଣନ୍ତୁ। ତା ଦେହରେ 10 ବୁନ୍ଦା ଘିଅ ଏବଂ 1 ଚାମଚ ମହୁ ମିଶାଇକିରି ତାକୁ ଆପଣ ପ୍ରଥମେ ଖାଇ ନିଅନ୍ତୁ। ତାପରେ ଗୋଟେ କପ୍ ଦେଶୀ ଗାଈର କ୍ଷୀର ସହ କିଛି ମିଶ୍ରି ମିଶାଇକିରି ତାପରେ ତାକୁ ପିଇ ନିଅନ୍ତୁ। ଏତିକି ଆପଣଙ୍କର ତା'ର ପ୍ରୟୋଗ ବିଧି। ପ୍ରଥମେ ଆପଣ ଗୋଟେ ଚାମଚ ଏଇ ପ୍ରସ୍ତୁତ ଅଁଳା ଚୂର୍ଣ୍ଣରେ 10 ବୁନ୍ଦା ଘିଅ ଏବଂ ଗୋଟେ ଚାମଚ ମହୁ ମିଶାଇକି ଖାଇବେ, ଖାଦ୍ୟ ଖାଇ ଯେତେବେଳେ ଆପଣ ଶୋଇବା ପାଇଁ ଯାଉଛନ୍ତି। ଏବଂ ଆକୁ ଖାଇବାର 10-15 ମିନିଟ୍ ଛାଡ଼ି ଗୋଟେ କପ୍ କ୍ଷୀରରେ ଅଳ୍ପ ମିଶ୍ରି ପକାଇକିରି ଆପଣ ତାକୁ ପିଇବେ। ଆପଣ ଏତିକ କରିକି ଦେଖନ୍ତୁ 15 ଦିନ, ମାସେ, ଦେଢ଼ ମାସେ, କାହିଁକିନା ସମସ୍ତଙ୍କର ତ ସମାନ ପ୍ରକାର ଫଳ ଆସେ ନା। ଲୋକଙ୍କର ଧାତୁଗତ ସମସ୍ୟା ନେଇକରି ବିଭିନ୍ନ ପ୍ରକାର ଦେହର ସ୍ଥିତି ଥାଏ। କାହାକୁ 15 ଦିନରେ ଔଷଧଟି କ୍ରିୟା ପ୍ରକାଶ କରିଲା ବେଳକୁ ତ କାହାକୁ ମାସେ ଦେଢ଼ ମାସ ଲାଗିଯାଏ। ଧୈର୍ଯ୍ୟ ସହ ଆପଣ ଏହାକୁ କିଛି ଦିନ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କ ଭିତରେ ଛାଏଁ ଛାଏଁ ସେ ସମସ୍ୟାଟି ଦୂରୀଭୂତ ହୋଇଯିବ। ଆପଣଙ୍କର ଜୀବନ ଅତ୍ୟନ୍ତ ହର୍ଷମୁଖର ହେବ। ଆପଣଙ୍କର ଯେ କେବଳ ଏହି ସମସ୍ୟାଟିକୁ ସେ ସୁଧାରିବ ତା ନୁହେଁ, ଆପଣଙ୍କର ପେଟ ସମସ୍ୟାଟିକୁ ସମ୍ପୂର୍ଣ୍ଣ ଭାବରେ ଏହା ଭଲ କରିଥାଏ। ଜୀର୍ଣ୍ଣ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଯେଉଁମାନଙ୍କର ଝାଡ଼ା ସଫା ହୁଏନି, ସେ ଏହାକୁ ବ୍ୟବହାର କଲେ ସେମାନଙ୍କର ଝାଡ଼ାଟି ମଧ୍ୟ ଅତ୍ୟନ୍ତ ସୁରୁଖୁରୁରେ ସଫା ହୋଇଯାଇଥାଏ, ଯାହାଦ୍ୱାରା କି ଶରୀରରେ ରୋଗ ପ୍ରାଦୁର୍ଭାବର ସଂଖ୍ୟା ସେ କମିଯାଇଥାଏ। ଏଥିସହ ଏଇ ଅଁଳାକୁ ବ୍ୟବହାର ଏହିପରି କଲେ ଯେଉଁମାନଙ୍କର କେଶ ସମସ୍ୟା ରହୁଛି, ଅକାଳରେ କେଶ ପାଚି ଯାଉଛି, ସେମାନଙ୍କର କେଶ ସମ୍ପୂର୍ଣ୍ଣ ଭାବରେ ମଜବୁତ ହୋଇ କେଶରୁ ଏକ ନୂତନ ଚମକ ବାହାରେ। ଏବଂ ଆପଣଙ୍କର ଯେଉଁମାନଙ୍କର ଦୃଷ୍ଟିଶକ୍ତି ବି କମୁଛି ଅଳ୍ପ ବୟସରେ, ସେମାନଙ୍କର ଦୃଷ୍ଟିଶକ୍ତି ମଧ୍ୟ ଅତ୍ୟନ୍ତ ପ୍ରଖର ହୁଏ। ଆଉ ଯାହା ମୁଁ ପୂର୍ବରୁ କହିଲି, ଯେଉଁମାନଙ୍କର ପେଟ ସମସ୍ୟା, ଗ୍ୟାସ୍ ସମସ୍ୟା ରହୁଛି, ଆମ୍ବିଳା ହାକୁଡ଼ି, ଛାତି ଜଳାପୋଡ଼ା କରେ, ସେମାନେ ଦେଖିବେ ଆଧିରୁ ପ୍ରଚୁର ଭାବରେ ଲାଭ ପାଇପାରିବେ। ଏବଂ ଏଇ ଚୂର୍ଣ୍ଣକୁ ଯଦି ଆପଣ, ଏଇ ଯେଉଁ ପ୍ରସ୍ତୁତ ଚୂର୍ଣ୍ଣ ହେଲା ସେଇଟା ନୁହେଁ, ଆପଣଙ୍କର କିଛି ଅଁଳା ଚୂର୍ଣ୍ଣକୁ ଯଦି ଆପଣ ଶୁଦ୍ଧ ନଡ଼ିଆ ତେଲରେ ମିଶାଇକରି ଆପଣ ତାକୁ କେଶ ଉପରେ ଲଗାଉଛନ୍ତି, ତ ଆପଣଙ୍କର କେଶ ବହୁତ ଭାବରେ ବଢ଼ିଥାଏ ଏବଂ କେଶର ସମସ୍ତ ସମସ୍ୟା ଦୂର ହୋଇଯାଇଥାଏ। ଯେଉଁମାନଙ୍କର କେଶ ସମସ୍ୟାରେ ଗତି କରୁଛନ୍ତି, ମୁଣ୍ଡରେ ରୁପି ସମସ୍ୟାରେ ଗତି କରୁଛନ୍ତି, ସେମାନେ ଏହାକୁ ଲଗେଇକି ଦେଖନ୍ତୁ, ଦେଖିବେ ସେମାନଙ୍କର ସମସ୍ତ କେଶ ସମସ୍ୟା ମଧ୍ୟ ଦୂର ହୋଇଯିବ। ଅବଶ୍ୟ ଏହି ଅଁଳାକୁ ନେଇ ଏକ ସ୍ୱତନ୍ତ୍ର ଭିଡ଼ିଓ ମୋ ଚ୍ୟାନେଲରେ ଆଗରୁ ଅପଲୋଡ଼ ହେଇକରି ଅଛି। ଯେଉଁମାନଙ୍କର କେଶ ସମସ୍ୟା ପାଇଁକା ସେମାନେ ମୋ ପୁରାତନ ଭିଡ଼ିଓଟିକୁ ଏଇ ଚ୍ୟାନେଲରୁ ସର୍ଚ୍ଚ କରିକି ଦେଖିପାରନ୍ତି, ନିଶ୍ଚିତ ଭାବରେ ଉପକାର ପାଇବେ। ତେବେ ଦର୍ଶକ ବନ୍ଧୁ, ମୋର ଆଶା ଏବଂ ବିଶ୍ୱାସ, ଯେଉଁମାନେ ଏଇଭଳି ସମସ୍ୟା ଭିତରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏହି ପ୍ରାକୃତିକ ପନ୍ଥାଟିକୁ ଅନୁସରଣ କରି ଉପକୃତ ହୋଇପାରିବେ। ତେବେ ଆପଣମାନେ ଏହାକୁ ଚେଷ୍ଟା କରନ୍ତୁ। ଇଏ ତ ଏତେ ବ୍ୟୟ ସାପେକ୍ଷ ନୁହେଁ। ଆପଣ ଏହାକୁ ଥରେ ଚେଷ୍ଟା କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।